ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 14 ତାରିଖ ସୋମବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବାଲେଶ୍ୱର କେସ୍, 95% ପୋଡ଼ିଯାଇଛନ୍ତି ଛାତ୍ରୀ, ଡାକ୍ତର କହୁଛନ୍ତି। ଭୟଙ୍କର ହୃଦୟ ବିଦାରକ ଅଧ୍ୟାପକଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଶେଷରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ସର୍ବସମ୍ମୁଖରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସ୍ଥିତି ଏମିତି ହେଲା, ବାଲେଶ୍ୱରରୁ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଲା। ପୁରା ରାଜ୍ୟରେ ଯାହା କେବେ ଘଟିନଥିଲା, ଏବେ ବାଲେଶ୍ୱରରେ ତାହା ହେଲା। ବାରମ୍ବାର ଅଭିଯୋଗ ପରେ ବି କୌଣସି ଆକ୍ସନ ନ ନେବାରୁ ଏମିତି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ଛାତ୍ରୀ। ଯାହା ରାଜ୍ୟରେ କେବଳ ଚର୍ଚ୍ଚା ହେଉଛି ତାହା ନୁହେଁ, ବରଂ ରାଜନୀତିରେ ବି ତେଜିବାରେ ଲାଗିଛି। ଏମ୍ସରେ ବାଲେଶ୍ୱର ଛାତ୍ରୀ, ନିର୍ଦ୍ଦେଶକ କହିଲେ 24 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଶରୀରରେ 95% ଜଳିଯାଇଛି, ଜୀବନ ସହ ସଂଗ୍ରାମ କରୁଛନ୍ତି ଛାତ୍ରୀ। ଏମ୍ସର ବନ ୱାର୍ଡରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ନମ୍ବର 2, ଶିମିଳିପାଳରେ କଳା ବାଘୁଣୀଟି ପୁଣି ତିନୋଟି ଛୁଆଙ୍କୁ ଜନ୍ମ ଦେଇଛି। ଶିମିଳିପାଳରୁ ଆସିଛି ଖୁସି ଖବର। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ବୃଦ୍ଧି ପାଇଛି ବାଘ ସଂଖ୍ୟା। କଳା ବାଘୁଣୀଟି ପୁଣି ତିନୋଟି ଛୁଆକୁ ଜନ୍ମ ଦେଇଛି, ଯାହାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ତେବେ ଗତ ଜାନୁଆରୀରୁ ଏପର୍ଯ୍ୟନ୍ତ ଶିମିଳିପାଳରେ ନଅଟି ବାଘ ଛୁଆ ଜନ୍ମ ନେଇଥିବା ସୂଚନା ମିଳିଛି। ଏପଟେ ବାଘୁଣୀ ଜଣିତ ମଧ୍ୟ ଗର୍ଭବତୀ ଥିବା ଜଣାପଡ଼ିଛି। ନମ୍ବର 3, ପୁଣି ଯୋଡ଼ା ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି 17 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ପଶ୍ଚିମ ଏବଂ ଓଡ଼ିଶାର ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ସେହିପରି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ପାଇଁ ଛଅ ଜିଲ୍ଲାକୁ ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 19 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ତୈଳ ବୋଝେଇ ଟ୍ରେନରେ ଅଗ୍ନିକାଣ୍ଡ। ରବିବାର ଚେନ୍ନାଇ ବନ୍ଦରରୁ ଡିଜେଲ ବୋଝେଇ ଏକ ମାଲବାହୀ ଟ୍ରେନରେ ତିରୁଭଲ୍ଲୁର ନିକଟରେ ନିଆଁ ଲାଗିଯାଇଥିଲା। ଟ୍ରେନର ଚାରୋଟି କୋଚ୍ ଲାଇନଚ୍ୟୁତ ହୋଇଥିଲା ଓ ସେହି ସମୟରେ ନିଆଁ ଲାଗିଯାଇଥିଲା। ଘଟଣା ପରେ ତୁରନ୍ତ ଅଗ୍ନିଶମ ବାହିନୀ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରିଛନ୍ତି ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରହିଛି। ଚାରୋଟି କ୍ୟାନରେ ଡିଜେଲ ଭର୍ତ୍ତି କରାଯାଇଥିଲା। ରେଳବାଇ ଅଧିକାରୀମାନେ କହିଛନ୍ତି ଯେ ଟ୍ରେନରେ ଡିଜେଲ ଭର୍ତ୍ତି କରାଯାଇଥିଲା ଏବଂ ନିଆଁ ଲାଗିଯାଇଥିବା ଚାରୋଟି କୋଚକୁ ପୃଥକ କରିବା ପାଇଁ ବାକି 48 କୋଚକୁ ବାହାର କରିବା କାମ ଦ୍ରୁତ ଗତିରେ ଚାଲିଛି। ଏହି ଦୁର୍ଘଟଣା ଯୋଗୁଁ ଚେନ୍ନାଇ ଆରାକୋନମ ରେଳ ସେକ୍ସନରେ ଟ୍ରେନଗୁଡ଼ିକ ଚଳାଚଳ ବନ୍ଦ ହୋଇଯାଇଛି। ନମ୍ବର 5, ପିଏମ୍ କିଷାନ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000। ଏହି ତାରିଖରେ ଆସିବ ଟଙ୍କା। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଟଙ୍କା। ଏକାଥରକେ 2000 ଟଙ୍କା ଆସିବ। ଆସନ୍ତୁ ଜାଣିବା କେବେ ଓ କେଉଁମାନଙ୍କୁ ଟଙ୍କା ଆସିବ। ପିଏମ୍ କିଷାନ ଯୋଜନା ଭାରତୀୟ ଅର୍ଥନୀତି ଏକ କୃଷିଭିତ୍ତିକ ଅର୍ଥନୀତି। ଦେଶର ମୋଟ ଜନସଂଖ୍ୟା 60%ରୁ ଅଧିକ ଲୋକେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୃଷି ସହିତ ଜଡ଼ିତ। ଦେଶର 140 କୋଟି ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବାର ଦାୟିତ୍ୱ ମଧ୍ୟ ଖାଦ୍ୟ ଉତ୍ପାଦକଙ୍କ କାନ୍ଧରେ ଅଛି। ଏହି କାରଣରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମୟରେ କୃଷକମାନଙ୍କ ପାଇଁ କଲ୍ୟାଣକାରୀ ଯୋଜନା ଚଲାନ୍ତି। ଏହି ଯୋଜନା ଗୁଡ଼ିକର ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବା ଓ ସେମାନଙ୍କୁ କୃଷି କାର୍ଯ୍ୟ ପାଇଁ ପ୍ରେରଣା ଦେବା। କୃଷକମାନଙ୍କ ପାଇଁ ଆରମ୍ଭ ହୋଇଥିବା ଏପରି ଯୋଜନା ଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସବୁଠାରୁ ଲୋକପ୍ରିୟ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଏହି ରାଶି ପ୍ରତି 4 ମାସରେ 2000 ଟଙ୍କା ଆକାରରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। କେନ୍ଦ୍ର ସରକାର ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଜାରି କରିଥିଲେ, ଯାହାପରେ ଚାଷୀମାନେ 20ତମ କିସ୍ତି ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ 20ତମ କିସ୍ତି ଜାରି ହେବା ବିଷୟରେ କୌଣସି ଅପଡେଟ୍ ମିଳିନାହିଁ। ଏପରି ପରିସ୍ଥିତିରେ ସରକାର 9 ଜୁଲାଇ ପରେ ଯୋଜନାର 20ତମ କିସ୍ତି ଟଙ୍କା ଜାରି କରିବାକୁ ଯାଉଛନ୍ତି ବୋଲି ଆଲୋଚନା ହେଉଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସମସ୍ତ କିସ୍ତି 4 ମାସ ବ୍ୟବଧାନରେ ଜାରି କରାଯାଏ। 19ତମ କିସ୍ତି ଫେବୃଆରୀରେ ଜାରି କରାଯାଇଥିଲା, ଯାହାର 4 ମାସ ସମାପ୍ତ ହୋଇସାରିଛି। ଏପରି ପରିସ୍ଥିତିରେ ଯୋଜନାର 20ତମ କିସ୍ତି ଟଙ୍କା ଜୁଲାଇରେ ଜାରି କରାଯାଇପାରେ। ନମ୍ବର 6, ଦିବ୍ୟାଙ୍ଗକୁ ମିଳୁନି ଭତ୍ତା, ଗୁହାରି କଲେ ବି ଶୁଣୁନି ପ୍ରଶାସନ। ଗାଁ ଗଣ୍ଡାରେ ବଞ୍ଚୁଥିବା ସରଳ ଲୋକଙ୍କ ପାଇଁ କଠୋର ସାଜୁଛି କି ସରକାରୀ ବ୍ୟବସ୍ଥା? ଏ ପ୍ରଶ୍ନ ସେତେବେଳେ ଉଠିଛି, ଯେତେବେଳେ ଦିବ୍ୟାଙ୍ଗ ଯୁବତୀ କେଉଁଠି ଭତ୍ତାରୁ ବଞ୍ଚିତ ହୋଇଛି ତ ପୁଣି କେଉଁଠି କେୱାଇସି କଟକଣା ଛଡ଼ାଇ ନେଇଛି ଆହାର। ବ୍ୟବସ୍ଥାର ଦ୍ୱାହି ଦେଇ ସରକାରୀ ବାବୁ ନିଜ ଦାୟିତ୍ୱରୁ ଖସି ଯାଉଛନ୍ତି, କିନ୍ତୁ ପେଶି ହେଉଛନ୍ତି ସାଧାରଣ ଲୋକ। ଖୁଆଇଲେ ଖାଇବେ, ନହେଲେ ନାହିଁ। ବସିଗଲେ।
ଉଠିବାର ସାମର୍ଥ୍ୟ ବି ନାହିଁ। ବୟସ 22 ଡେଇଁଲାଣି। ଦିବ୍ୟାଙ୍ଗର ପରିଚୟ ନେଇ ବଞ୍ଚୁଛନ୍ତି, କିନ୍ତୁ ସରକାରୀ ସୁବିଧାରୁ ବଞ୍ଚିତ। ପରିଣତ ବୟସରେ ବୁଢ଼ୀ ମା ବି କହୁଛି, ମୁଁ ଆଉ ପାରୁନି। ପର ଘରେ ପାଇଟି କଲେ ପେଟ ପୂରେ। କିନ୍ତୁ ଦଇବ ଦାଉ ସାଧିବା ଭଳି ଜୟଗୁରୁ ମୋଦି ସାହିର ଏ ବୁଢ଼ୀ ମା ଉପରେ ଦାଉ ସାଜୁଛି ସରକାରୀ ବ୍ୟବସ୍ଥା। 7 ବର୍ଷ ହେବ ଝିଅକୁ ମିଳୁନି ଦିବ୍ୟାଙ୍ଗ ଭତ୍ତା। ଅନ୍ୟପଟେ କେୱାଇସି ଆଳରେ ମିଳୁଥିବା ମାଗଣା ଚାଉଳକୁ ବି କାଟି ଦେଇଛି ପ୍ରଶାସନ, ଯାହାକୁ ଆଗକୁ ମିଳିବ କି ନାହିଁ ସନ୍ଦେହ। ନମ୍ବର 7। ଡ୍ରାଇଭର ଆନ୍ଦୋଳନକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଆହୁରି ଜୋରଦାର ହେବ ଡ୍ରାଇଭରଙ୍କ ଆନ୍ଦୋଳନ। 15ରୁ ଆନ୍ଦୋଳନ ଜୋରଦାର କରିବ ଡ୍ରାଇଭର ସଂଘ। ଆନ୍ଦୋଳନ ଜୋରଦାର ପାଇଁ ଆହ୍ୱାନ ଦେଲେ ସଭାପତି। ସମସ୍ତ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବା ଆହ୍ୱାନ। ଭିଡିଓ ବାର୍ତ୍ତା ଦେଲେ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। କହିଛନ୍ତି, ସରକାର ଡ୍ରାଇଭରଙ୍କୁ ଅଣଦେଖା କରୁଛନ୍ତି। ଏବେ କର ବା ମର ସ୍ଥିତିକୁ ଆହ୍ୱାନ କଲେ ପ୍ରଶାନ୍ତ ମେଣ୍ଡୁଲି। ମେଣ୍ଡୁଲିଙ୍କୁ ପୋଲିସ ଖୋଜୁଥିବା ବେଳେ ପୁଣି ଆନ୍ଦୋଳନ ଧମକ ଦେଇଛନ୍ତି ମେଣ୍ଡୁଲି। ଡ୍ରାଇଭର ଆନ୍ଦୋଳନକୁ ଲାଗିଛି ଶକ୍ତ ଝଟକା। ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ଡ୍ରାଇଭର ମହାସଂଘ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କୁ ବାନ୍ଧିଲା ପୋଲିସ। ଡ୍ରାଇଭରମାନେ ଧର୍ମଘଟ ଆଳରେ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା କରୁଛନ୍ତି ଏବଂ ଅନ୍ୟ ଡ୍ରାଇଭରମାନଙ୍କୁ ମାରଧର ଏବଂ ଧମକାଉଛନ୍ତି ବୋଲି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ ମିନି ଟ୍ରକ୍ ମାଲିକ ସଂଘ। ନମ୍ବର 8। ଇସ୍ରୋର ବଡ଼ ସୂଚନା, ଯଦି ପାଗ ଠିକ୍ ରହେ ଏହି ଦିନ ପୃଥିବୀକୁ ଫେରିବେ ଶୁଭାଂଶୁ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍ରେ 18 ଦିନ ରହିବା ପରେ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ତଥା ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଆସନ୍ତା 15 ତାରିଖ ଭାରତୀୟ ସମୟ ଅପରାହ୍ନ 3ଟାରେ ଆକ୍ସିଓମ 4 ମିଶନର ନିଜର ତିନି ସାଥୀ କ୍ରୁ ସଦସ୍ୟ ପେଗି ହ୍ୱିଟସନ୍, ସ୍ଲାଭୋଜ ୱୋଜନିସ୍କି ଏବଂ ଟିବୋର କ୍ୟାପ୍ରୋଙ୍କ ସହ ଆମେରିକା ଫ୍ଲୋରିଡା ସ୍ଥିତ କାଲିଫର୍ଣ୍ଣିଆ ଉପକୂଳରେ ଅବତରଣ କରିବେ। ନାସା ପକ୍ଷରୁ ଜାରି ସୂଚନା ଅନୁଯାୟୀ, ମିଶନ 4 କ୍ରୁ ସଦସ୍ୟ ଆସନ୍ତା 14 ତାରିଖ ଭାରତୀୟ ସମୟ ଅପରାହ୍ନ 4ଟା 35ରେ ଆଇଏସ୍ଏସ୍ ଛାଡ଼ିବେ। ଅବତରଣ ପରେ ଚାରି ମହାକାଶଚାରୀ ଏକ 7 ଦିନିଆ ରିଭାଲିଡେସନ ପ୍ରୋଗ୍ରାମରେ ସାମିଲ ହେବେ। ଏହି କାର୍ଯ୍ୟକ୍ରମରେ ପୃଥିବୀର ଗୁରୁତ୍ୱାକର୍ଷଣ ସହ ଖାପ ଖୁଆଇବା ପାଇଁ ଜଣେ ଫ୍ଲାଇଟ୍ ସର୍ଜନଙ୍କ ତତ୍ତ୍ୱାବଧାନରେ ଶୁଭାଂଶୁ ଶୁକ୍ଳାଙ୍କୁ ତାଲିମ ଦିଆଯିବ ବୋଲି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ କହିଛି। ନମ୍ବର 9। ଆୟୁଷ୍ମାନ କାର୍ଡ ଥାଇ ମଧ୍ୟ ହସ୍ପିଟାଲରେ ଟଙ୍କା ମାଗିଲେ କ'ଣ କରିବେ? କେଉଁଠି କରିପାରିବେ ଅଭିଯୋଗ? ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ ଥିବା ଲାଭାର୍ଥୀମାନେ ସରକାରୀ ଏବଂ ଯୋଜନା ଅଧୀନରେ ସାମିଲ ଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। କିନ୍ତୁ କେତେକ ମାମଲାରେ ଆୟୁଷ୍ମାନ କାର୍ଡ ଥାଇ ମଧ୍ୟ ହସ୍ପିଟାଲଗୁଡ଼ିକ ଲାଭାର୍ଥୀମାନଙ୍କଠାରୁ ଟଙ୍କା ମାଗୁଥିବା ଅଭିଯୋଗ ସାମ୍ନାକୁ ଆଇଛି। ଏହିପରି ପରିସ୍ଥିତିରେ ଲାଭାର୍ଥୀ କ'ଣ କରିବେ ଏବଂ କେଉଁଠି ଅଭିଯୋଗ କରିବେ, ଆସନ୍ତୁ ଜାଣିବା। ଆୟୁଷ୍ମାନ କାର୍ଡ ଥାଇ ଟଙ୍କା ମାଗିଲେ କ'ଣ କରିବେ? ଆୟୁଷ୍ମାନ ଭାରତ ଯୋଜନା ଏକ ସମ୍ପୂର୍ଣ୍ଣ ମାଗଣା ଯୋଜନା। ଏହା ଅନ୍ତର୍ଗତ ଯୋଜନାରେ ସାମିଲ ହସ୍ପିଟାଲଗୁଡ଼ିକରେ ଚିକିତ୍ସା ପାଇଁ କୌଣସି ଟଙ୍କା ଦେବାକୁ ପଡ଼େ ନାହିଁ। ଯଦି କୌଣସି ହସ୍ପିଟାଲ ଆୟୁଷ୍ମାନ କାର୍ଡ ଦେଖାଇ ଟଙ୍କା ମାଗୁଛି, ତେବେ ଏହି ଯୋଜନାର ନିୟମ ଉଲ୍ଲଂଘନ ହେଉଛି। ଏହିପରି ପରିସ୍ଥିତିରେ ନିମ୍ନଲିଖିତ ପଦକ୍ଷେପ ନିଅନ୍ତୁ। ହସ୍ପିଟାଲରେ ଆୟୁଷ୍ମାନ ମିତ୍ରାଙ୍କ ସହ ଯୋଗାଯୋଗ କରନ୍ତୁ। ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ହସ୍ପିଟାଲରେ ଏକ ଆୟୁଷ୍ମାନ ମିତ୍ରା ଡେସ୍କ ରହିଥାଏ। ସେମାନେ ଲାଭାର୍ଥୀମାନଙ୍କୁ ମାଗଣା ଚିକିତ୍ସା ପ୍ରକ୍ରିୟା ବୁଝାଇବା ଏବଂ ସମସ୍ୟା ସମାଧାନ କରିବା ପାଇଁ ଦାୟୀ। ହସ୍ପିଟାଲ ଟଙ୍କା ମାଗୁଥିଲେ ପ୍ରଥମେ ଆୟୁଷ୍ମାନ ମିତ୍ରାଙ୍କ ସହ କଥାବାର୍ତ୍ତା କରନ୍ତୁ। ନମ୍ବର 10। ଆସିଲା ତାରିଖ, ଏହି ଦିନ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଥିଲେ ନାଁ ସରକାର କାଟିଦେବେ। ଦୁଇ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମହିଳାଙ୍କ ଖାତାକୁ ଆସିଥିଲା। ଏହାପରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଘର ଘର ବୁଲି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏଇଭଳିଆ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିପାରିବେ ଆଉ ସବୁବେଳେ ସଠିକ୍ ସୂଚନା ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ।